ଚଳଚଞ୍ଚଳ କ୍ୟାମ୍ପସ। କ୍ୟାମ୍ପସ ଦଖଲ ପାଇଁ ୩ ଦଳର ରଣନୀତି। କ୍ୟାମ୍ପସ ମୁହାଁ ରାଜନୈତିକ ଦଳ। 25ରେ ବିଜେପିର ସମ୍ବିଧାନ ହତ୍ୟା ଦିବସ। କଲେଜ ଓ ବିଶ୍ୱବିଦ୍ୟାଳୟରେ ବ୍ୟାପକ କାର୍ଯ୍ୟକ୍ରମ। ବିଜେଡି କରିବ ଛାତ୍ର ଆନ୍ଦୋଳନ। ସେପଟେ ନାରୀ ନିର୍ଯାତନା କଥା କହିବ କଂଗ୍ରେସ। ୮ ବର୍ଷ ଧରି ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ଆସନ୍ତାକାଲି କଲେଜ କ୍ୟାମ୍ପସ ମୁହାଁ ହେବେ ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳ। ବିଜେପି ସରକାର ପକ୍ଷରୁ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ଡାକରା ଦିଆଯାଇଥିବା ବେଳେ ବିଜେଡି ମଧ୍ୟ ରାଜ୍ୟବ୍ୟାପୀ ଛାତ୍ର ଧର୍ମଘଟ କରିବାକୁ ଡାକରା ଦେଇଛି। ସେପଟେ ନାରୀ ନିର୍ଯାତନା କଥା କହି ସଚେତନ କରିବାକୁ କଂଗ୍ରେସ ଯୋଜନା କରୁଛି। ଶାସନରୁ ଯିବା ପରେ ବିଜେଡି ବର୍ଷକ ପରେ ପ୍ରଥମ ଥର ସିଧା ଲଢ଼େଇ ପାଇଁ ଆହ୍ୱାନ ଦେଇଛି, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। 1975 ମସିହା ଜୁନ୍ 25 ତାରିଖରେ ଲାଗୁ କରାଯାଇଥିବା ଜରୁରୀକାଳୀନ ପରିସ୍ଥିତିର 50ତମ ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ କର୍ମଶାଳା ଓ ସେମିନାର ଆୟୋଜନ କରାଯିବ।
ଆସନ୍ତାକାଲି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡକରା ଦିଆଯାଇଛି, ଯାହାର ମୁଖ୍ୟ ପ୍ରସଙ୍ଗ ରହିଛି ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ଗଣଦୁଷ୍କର୍ମ ଏବଂ ବଳାତ୍କାରରେ ଶିକାର ହେଉଛନ୍ତି। ବିଭିନ୍ନ ପ୍ରକାର ନଜିର ମଧ୍ୟ ରହିଛି। ଆପଣ କୁଚିଣ୍ଡାରେ ଗୋଟେ ମାଇନର ଝିଅକୁ ଗ୍ୟାଙ୍ଗ ରେପ୍ କରିବା ଘଟଣାଠୁ ଆରମ୍ଭ କରି ଗୋଟେ ୱାର୍ଲଡ ଟୁରିଜିମ୍ ସେଣ୍ଟର ଯେଉଁଟା ଗୋପାଳପୁର, ସେଥିରେ ତାଙ୍କର ସହପାଠୀଙ୍କ ସମ୍ମୁଖରେ ଯେଉଁଭଳି ଭାବେ ବହୁ ସଂଖ୍ୟାର ଯୁବକମାନେ ସେ ଗୋଟିଏ ଯୁବତୀକୁ ବଳାତ୍କାର କଲେ, କେଉଁଝରରେ ସେଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟିଲା ଗୋଟେ ଯୁବତୀର ସହିତ। ପ୍ରତ୍ୟେକ ଦିନ ଆପଣମାନେ ଯଦି ଖବରକାଗଜ ଲେଉଟଉଥିବେ, ଏ ଖବରକାଗଜ ଶିରମଣ୍ଡନ କରୁଛି। ଯେଉଁଠି ଦେଖିବେ କଲେଜ ଛାତ୍ରୀ ମଧ୍ୟ କଲେଜ ମାନଙ୍କରେ ସୁରକ୍ଷିତ ନାହାନ୍ତି, ସବୁବେଳେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏଇ କଥାକୁ ବିରୋଧ କରି ଆଜି ସର୍ବଭାରତୀୟ ସ୍ତରରେ କେବଳ ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ ଓଡ଼ିଶା ନିନ୍ଦିତ ହେଇଛି, ଯାହାକୁ ଆମେ ଦୃଷ୍ଟିରେ ରଖି ଆସନ୍ତାକାଲି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଇଛୁ। ପିକେଟିଂ କରିବୁ, ଆମମାନେ କଳା ବ୍ୟାଚ୍ ପରିଧାନ କରିବୁ, କ୍ଲାସ୍ ବର୍ଜନ କରିବୁ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆସନ୍ତାକାଲି ଆମ ଛାତ୍ର ସଂଗଠନ, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ଛାତ୍ର ସମାଜ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ରାଜ୍ୟରେ ଗତ ୮ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ, ଯାହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନଗୁଡ଼ିକ ମଧ୍ୟରେ ଦୀର୍ଘଦିନ ହେବ ଅସନ୍ତୋଷ କୁହୁଳୁଥିଲା। ରାଜ୍ୟରେ ବିଜେପି ସରକାର ଗଠନ କଲେ ଛାତ୍ର ସଂସଦ ନିର୍ବାଚନ କରିବ ବୋଲି କହିଥିଲା। ଆଉ ଏବେ ଏହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। କ୍ୟାମ୍ପସ ଦଖଲ ପାଇଁ ୩ଟି ପ୍ରମୁଖ ଦଳ ରଣନୀତି କରିବା ଆରମ୍ଭ କରିଛନ୍ତି। ଏଥର କିନ୍ତୁ କଲେଜ କ୍ୟାମ୍ପସରେ ଅସ୍ତ୍ର ହୋଇଛି ନାରୀ ନିର୍ଯାତନା। ବିଜେଡି ଛାତ୍ର, ଯୁବ, ମହିଳାମାନେ କରୁଛନ୍ତି, ବିଜେଡି ଦଳ କାହିଁକି କରୁନି? ବିଧାନସଭାରେ ବିଜେଡି କାହିଁକି ଚୁପ୍ ରହିଲା? ଜବାବ ଦେଉ ବିଜେଡି ଦୋଷୀ ଭଳି କାହିଁକି ହେଉଛି କହି ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ବିଜେଡି ସମୟରେ ଚରମ ସୀମାରେ ପହଞ୍ଚିଥିଲା ମହିଳା ବିରୋଧୀ ଅପରାଧ, ତାକୁ ସୁଧାରିବାକୁ ସମୟ ଲାଗୁଛି। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଅନେକ ମାମଲାରେ ବିଜେଡିର ନେତା ଓ ମନ୍ତ୍ରୀଙ୍କ ନାଁ ଥିଲା। ଆମ ସରକାର କିନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଭଲ କଥା, କ'ଣ ପାଇଁ କରିବେ ସେମାନେ? ଛାତ୍ରମାନେ କରୁଛନ୍ତି, ବିଜେଡ଼ି ପାର୍ଟି କାହିଁକି କରୁନି? ଛାତ୍ରମାନେ କରୁଛନ୍ତି, ଖୁସିର କଥା। ବିଜେଡ଼ି ଛାତ୍ରମାନେ ହଉ କି ବିଜେଡ଼ି ଯୁବକମାନେ କରୁଛନ୍ତି, ବିଜେଡ଼ି ମହିଳା ୱିଙ୍ଗ କରୁଛନ୍ତି, ବିଜେଡ଼ି ପାର୍ଟି କାହିଁକି କରୁନାହିଁ? ବିଧାନସଭାରେ କାହିଁକି ଚୁପ୍ ରହିଲେ? ଏତେ ବଡ଼ ବିଧାନସଭାରେ ଯଦି କଂଗ୍ରେସ ଆଉ ବିଜେଡ଼ିର ମିଶିକି ଚାହିଁଥାନ୍ତେ ବୋଲେ ହୋଲ୍ 2 ଦିନ 3 ଦିନ ଧରିକି ଚର୍ଚ୍ଚା ହେଇଥାନ୍ତା କି ନାହିଁ ସେଇ ଇସ୍ୟୁ ଉପରେ? ବିଧାନସଭାରେ କାହିଁକି ଚୁପ୍ ରହିଲେ? ଜବାବ ଦିଅନ୍ତୁ। ଦୋଷୀ ଭଳିଆ କାହିଁକି ହେଉଛନ୍ତି ସେମାନେ? ସ୍ପଷ୍ଟବାଦୀ ହୁଅନ୍ତୁ। ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ନିଜର ମୁହଁକୁ ସ୍ପଷ୍ଟ ଭାବରେ ସେମାନେ ରଖନ୍ତୁ। ଖୋଲାଖୋଲି ଭାବରେ ବିଜେପିର ଏ ଯେଉଁ ନାରୀ ଅତ୍ୟାଚାର ହେଉଛି ସେଇଟାକୁ ମାନେ ପ୍ରତିବାଦ କରନ୍ତୁ। ଆମେ ତ ଲଗାତାର କରୁଛୁ, ମାସେସରୁ ନେଇକି କରୁଛୁ ଏବଂ ଆହୁରି ଚାଲିବ, ଆହୁରି ବ୍ୟାପକ ହେବ। କାଲି କମିଟି ଆସିକି ତାଙ୍କର କଥା ରଖିବେ। ଦିଲ୍ଲୀରେ ବି ତ ପ୍ରେସ୍ ପାର୍ଲାମେଣ୍ଟରେ ଇସ୍ୟୁ ଯାଉଛି ଏବଂ ନାରୀ ବାହିନୀ ଗଠନ ହେଇଛି। ନାରୀ ବାହିନୀ ଉନ୍ମୁକ୍ତ ଆଲୋଚନା କର। ମୁଁ ତ ଆପଣଙ୍କୁ କହିଦେଇଛି, ନେକ୍ସଟ ଟାଇମ୍ ଯଦି ଏଭଳିଆ ବ୍ୟବହାର କରିବେ ଆଉ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀଙ୍କୁ ଘେରାଉ ରଖିବାର କାର୍ଯ୍ୟକ୍ରମ ରହିବ, ଘେରାଉ କରିବାର କାର୍ଯ୍ୟକ୍ରମ ରହିବ।
24 ବର୍ଷ ଶାସନ ଭିତରେ ଯଦି ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ିଥାଏ, ତାହେଲେ ସେଇଟା ବିଜୁ ଜନତା ଦଳ ଶାସନରେ ବଢ଼ିଥାଏ। ବିଜୁ ଜନତା ଦଳ ଶାସନରେ ଓଡ଼ିଶା ନମ୍ବର ୱାନ୍ରେ ଥିଲା outraging modesty of women and cyber କ୍ରାଇମ୍ରେ। ଗୋଟେ ଏମିତି ପରମ୍ପରା ସେମାନେ ସୃଷ୍ଟି କରିଥିଲେ କି ମହିଳାମାନଙ୍କ ଉପରେ ଯେତେ ଅତ୍ୟାଚାର କର, ମହିଳାମାନଙ୍କ ଉପରେ ଯେତେ ଦୁଷ୍କର୍ମ କର, ଯେଉଁମାନେ ପାପୀ, ଯେଉଁମାନେ ତାଙ୍କ ପ୍ରତି ଦୁଷ୍କର୍ମ କରିଛନ୍ତି, ମହିଳାମାନଙ୍କ ପ୍ରତି ଅପରାଧ କରିଛନ୍ତି, ସେ ଅପରାଧୀମାନଙ୍କୁ ଛାଡ଼ି ଦିଆଯାଉଥିଲା, ତାଙ୍କ ପ୍ରତି କିଛି ଦଣ୍ଡ ଦିଆ ତାଙ୍କୁ ଯାଇପାରୁନଥିଲା। କାହିଁକି ବିଜୁ ଜନତା ଦଳ ଶାସନରେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ, ଅନେକ ଲୋକ ମହିଳାମାନଙ୍କ ପ୍ରତି ହିଂସାରେ ସମ୍ପୃକ୍ତ ଥିଲେ। ଆପଣ ଦେଖିବେ, ଜଣେ ବିଜେଡ଼ିର ବିଧାୟକ ଗୋଟେ ନିରୀହ ମହିଳାକୁ କାର ଚଢ଼େଇକି ମାରି ଦେଇଥିଲେ। ମମିତା ମେହେରରେ ତାଙ୍କର ସରକାରରେ ଥିବା ମନ୍ତ୍ରୀ ନିଜେ ଆକ୍ୟୁଜ୍ ଥିଲେ। ଅନେକ କେସେସ୍, ପରି ମମିତା କେସ୍, ଅନେକ କେସ୍ରେ ନିଜେ ବିଜୁ ଜନତା ଦଳର ନେତାମାନେ ଇନଭଲ୍ଭ ଥିଲେ।
2017 ମସିହାରୁ ପୂର୍ବ ସରକାର ବିଭିନ୍ନ ବାହାନା ଦେଖାଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ। ବିଜେପି ସରକାରକୁ ଆସିବା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ନେଇ ପ୍ରତିଶ୍ରୁତି ଦେଇଥିଲା। ସରକାର ଆସିବା ପରେ ଗତବର୍ଷ ସମୟ ଅଭାବ ଥିବା ଦର୍ଶାଇ ଛାତ୍ର ସଂସଦ ନିର୍ବାଚନ କରିନଥିଲା। ମାତ୍ର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନେଇ ଏବେ ସବୁ କ୍ୟାମ୍ପସ ପୁଣି ନିର୍ବାଚନ ମୁହାଁ ହୋଇଥିବା ସ୍ପଷ୍ଟ ବାରି ହେଉଛି। Bureau report, Reporters Today.